ବେଶୀ ଲେଟ୍ କରୁଛୁ, ଦେ ମୁଁ ଖାଇଦେବି, ତୁ ଘରକୁ ଗଲେ ଖାଇବୁ।
ପାପ ବୋଧେ ପିଲାଟାକୁ ଛାଡ଼ୁନ କି? କେମିତିକା ମାଇକିଣା ଲୋକ ତମେ ଯେ, ମା ନା ତ ଶତ୍ରୁ ମୁହଁ। ସବୁ ତ ଖାଇଲ ଖାଇଲ, ଆଉ ଥରେ ମାଗିକି ଖାଉନ ନହେଲେ। ସେ ବି ଇଏ ପଳେଇଲା। ଆଲ ଆଲ, ଜଲ୍ଦି ଆ। ଅନେଇକି ରହିଲେ ସେ ତାର ପେଟ କାଟିବନି କି?
ତୁ ଖା, ଏତିକି ଅଛି ଯେ ମୋର ତ ପେଟ ଫାଟିଯିବ।
ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓ ବହୁତ ବହୁତ ସାଙ୍ଗ ତ ଚାଲନ୍ତୁ, ଆଜିର ଭଲ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଉ ଯୋଉ ଆଜି ଆସୁଛନ୍ତି ଇଟା ଭାଟିକି, କ'ଣ ଇଟା ଫିଟା ନେବେ ତ କ'ଣ କି?
ହଁ।
ହଁ।
ଘର ତିଆରି କରିବାର ଅଛି ନି କି ଆମର?
ହୁଁ, ସେଥିପାଇଁ ଇଟା ଦେଖିବାକୁ ଆସୁଛନ୍ତି, ଇଟା କେମିତି ହେଇଛି କ'ଣ। ମିଷ୍ଟି, ତ ଇଟା ନେବୁ ତ? ୟାର ଦେଖୁନ, କୁଆଡ଼େ ପଳଉଛ ସିଆଡ଼େ ଜାଣିଲା ପରି। ଏଇ ନହକା ଚାଲି ମିଷ୍ଟର ଷ୍ଟାଇଲ ଦେଖ। ଆକ୍ଚୁଆଲି ଆମେ ଆସିଛୁ ଏବେ ଟିକେ ଗୋଟେ ଦୁଇଟା ଇନଷ୍ଟା ଭିଡ଼ିଓ କରିବୁ ବୋଲିକି।
ବୁଲିବାକୁ ଆସିଛୁ।
ଇନଷ୍ଟା ଭିଡ଼ିଓ କରିବା ପାଇଁ।
ବୁଲିବାକୁ।
ଆଉ ଆମ ଡିପ୍ସିକୁ ବି ଟିକେ ଦେଖ, କୋଉଠି ଅଛି ସେ। ସେଠି ବସିକି ସେ ଖେଳୁଛି ଘାସ ପଡ଼ିଆରେ। ହଁ ମା, ମିଷ୍ଟିକି ଦେଖ, ମିଷ୍ଟି ପଳେଇଛି ପୁରା କୁଶ ଦୂର।
ଡିପ୍ସି ଆଉଛି।
ବହୁତ ଦୂରକୁ ପଳେଇ ଡିପ୍ସି। ବାପା ଇ ବାପା ଲୋ, ଏ ଫୁଲ ଏନ୍ଜୟ କରଲ ହଉ କି ଡିପ୍ସି? ଚାଲନ୍ତୁ ମ୍ୟାଡ଼ାମ, ଆରମ୍ଭ କରିବା। ଓ ଦାନ୍ତ ଯୋଉ ମାଡ଼ ହେଇଥିଲା ସେମିତି, ଯୋଉ ବ୍ଲଡ ବାହାରିଲା ଭଳିଆ ଯେମିତି ହେଇଥିଲା ସେମିତି ହେଇଛି। ଚାଲ ଆରମ୍ଭ କରିବା। ଇନଷ୍ଟା ଭିଡ଼ିଓ କେତେଟା କରିଦେବା, ତାପରେ ପଳେଇବା। ହଁ, ଏଇଟା ତ ତତେ ଜଙ୍ଗଲରେ ମିଷ୍ଟି ବୁଲିବ, ପୁଣି ଜଙ୍ଗଲ ଭିତରେ ଯାଇକି ମିଷ୍ଟି ବୁଲିବ।
ପାହାଡ଼ ପୁରା ଲାଗିଛି।
ହଁ, ଏଇଟା ପୁରା ଜଙ୍ଗଲଟା ଲୋ, ବାଘ ଭାଲୁ ସବୁ ଥିବେ ଏଇଠି। ଯାଅ ନା ସାଡ଼େ। ତୁ ପଚାରି ମତେ କହ। କ'ଣ ଖାଇବୁ କହ, ମୁଁ ମଗେଇଦେବି।
ତୁ କ'ଣ ବୁଲିବାକୁ ଆସିଛୁ ନା କଣ? ମନ ପଡୁନି। ଦେଖ, ଅଙ୍କଲ ଜଗୁଛନ୍ତି ଦେଖ। ହଁ? ଚାଉମିନ ଖାଇବ।
ସେ ଚାଉମିନ ଖାଇବ। ଚିକେନ ଚାଉମିନ ଦୁଇଟା ଦେ।
ରୋଲ।
ଚିକେନ ଚାଉମିନ ଦୁଇଟା ଦେଇବ, ରୋଲ୍ ଦୁଇଟା। ରୋଲ୍ ଖାଇବୁନି ମାମା? ରୋଲ୍ ଖାଇବୁ?
ସେ ଚାଉମିନ ଖାଇସାରୁ, ତାପରେ ଯଦି ହଁ କହିବୁ।
ହଁ। ଦୁଇଟା ରୋଲ୍, ଦୁଇଟା ଚାଉମିନ, ଚିକେନ ଚାଉମିନ ଦେଖିଲ। ହଁ, ନିଜେ ଖାଇଦେବେ ନା? ତମର କେମିତି ପାଟି ଯାଉଛି ସ୍ୱାତି? ମିଷ୍ଟି ପଳେଇ ଆସିଲା। ଖୁସି ତ ଏବେ? ମିଷ୍ଟିର ଚାଉମିନ ଆସିଲା ଆମର, ମୋର ବି ଚାଉମିନ ଆସିଲା ଆଉ ମୋର ରୋଲ୍ ଗୋଟେ ଆସିଲା। ମିଷ୍ଟିର ରୋଲ୍ ନାହିଁ।
ପାଣି ଗୋଟେ ଦେବେ।
ରୋଲ୍ଟା କେମିତି ଲାଗୁଛି ଲୋ? ଭଲ ଲାଗୁଛି? ପଡ଼ିଛି ଭଲ, ପଡ଼ିଛି ଭଲ, ପଡ଼ିଛି ଭଲ। ଭାଉଜ ତ କଥା କହିପାରୁନାହାନ୍ତି, ପାଟିରେ ପୁରେଇ ଦେଉଛନ୍ତି।
ମୋ ପାଟି ଖାଲି ଅଛି।
କ'ଣ ଖାଲି ଅଛି ବା?
କହିପାରୁଛି।
ହଁ, ପିଲାଟା ବି ଛାଡ଼ୁନ। ହଁ ମାମା, ଥଣ୍ଡା ଅଛି ତମେ ଥଣ୍ଡା ପାଣି ପିଉନ ହେଲା।
ନର୍ମାଲଟା ମାଗିଦେବି ନହେଲେ।
ନାଇଁ ନାଇଁ।
ତୁ ବେଶୀ ଲେଟ୍ କରୁଛୁ, ଦେ ମୁଁ ଖାଇଦେବି, ତୁ ଘରକୁ ଗଲେ ଖାଇବୁ।
ପାପ ବୋଧେ ପିଲାଟାକୁ ଛାଡ଼ୁନ କି? କେମିତିକା ମାଇକିଣା ଲୋକ ତମେ ଯେ, ମା ନା ତ ଶତ୍ରୁ ମୁହଁ। ସବୁ ତ ଖାଇଲ ଖାଇଲ, ଆଉ ଥରେ ମାଗିକି ଖାଉନ ନହେଲେ। ସେ ବି ଇଏ ପଳେଇଲା। ଆଲ ଆଲ, ଜଲ୍ଦି ଆ। ଆ ମିଷ୍ଟି ଆ। ଏତେ ଖାଇଲେ ଅଣ୍ଟିଲା ନାଇଁ କି? ଓଇ, ଆରେ ପାର୍ସଲ ଧରୁଛ ଘରୁ?
ଖାଇପାରିଲିନି ବୋଲି ପାର୍ସଲ।
ହଁ, ଖାଇପାରେ। କେତେ ଖାଇଲେ ତମକୁ ଇଏ?
ସେ କେତେ ସମୟ ଜଗିବା?
ବଡ଼ ବିଜାରିଆ। ତାଟା ଖାଇବ କେମିତି ବାହାରୁ? ତମର ପାଟି କେମିତି ଯାଉଛି? ଛୋଟ ପିଲାଟାର ଖାଇ ଦେଇଛ। ଆଜି ଆଉ ସରିଲା ବେଳେ ଲାଗୁନି ତମର।
ମୋର ସରିଗଲା, ମୋର ସରିଗଲା, ତମ ଝିଅର ସରିନି।
ହଁ, ସରିନି। ତମେ ତ ତାରଟାକୁ ସେତିକି ଟିକେ ଏତିକି ଟିକେ ଚାଉମିନ ଅଛି, ସେଟାକୁ ବି ଅନେଇକି ରହିଛ, ବୁଝିଲ କି? ଏଇଟା ଗୋଟେ କଥା।
ବାବୁରେ ଆ।
ଏତିକି ଟିକେ ଚାଉମିନ ଅଛି, ସେଟାକୁ ବି ଅନେଇକି ରହିଛ। ସେଟା ଆଶା କରିଦେଇଛି ନା ମିଷ୍ଟି?
ନାଇଁ, ଖର୍ଚ୍ଚ କରିବୁ।
ତାର କଣ ପିଲା ନ ପିଲା ନା?
ତା ନେଇକି ପିଲାଟା ଏତେ ଛୋଟ ବୟସରୁ କାମ କରୁଛି। ତୁ ଦେଖେ ଘରେ, ଶୁଣେ, ଦେଖେ ତୁ ଘରେ କେତେ ହାଇ ଫ୍ୟାନ୍ ତଳେ ବସିକି ଖାଉଛୁ, ଚକୋଲେଟ୍ ଖାଉଛୁ, ଆଇସ୍କ୍ରିମ୍ ଖାଉଛୁ, ସେ କ'ଣ ଖାଇପାରୁଛି? ଦେଖ, ପ୍ଲେଟ୍ ଗୋଟେରେ ତାକୁ ପଇସା ମିଳୁଛି, ପାପ ନେଇକି। ସେଥିପାଇଁ ସେ ତାକୁ ମୁଁ ପଇସା ଦେବି, ସେଥିରେ କ'ଣ ସେ ଖାଇପାରିବ?
ସବୁବେଳେ ଅସହାୟ ଲୋକକୁ ଆଉ ଏମିତି ଦୁଃଖରେ ଥିବା ଲୋକକୁ ସାହାଯ୍ୟ କରିବ, ହେଲା? ସେମିତି କରିବନି। ହଁ।
ଯାହା ପାଖରେ ଖାଇବାକୁ ନଥିବ ତାଙ୍କୁ ମାନଙ୍କୁ ଦେଲେ ଭଲ, ଆଉ ସବୁ ଯାହା ପାଖରେ ଖାଇବାକୁ ଥିବ ତାକୁ ଦେଇକି କି ଲାଭ ମୁଁ?
ନାଇଁ, ତାକୁ ଦଉନ।
ମୁଁ ଦେବି କେତେ?
ତାଙ୍କେ କିଏ କହୁଛ ତମେ?
ତାଙ୍କେ ସମସ୍ତଙ୍କ ଆମେ ସମସ୍ତେ ହଉଛୁ ଭଗବାନଙ୍କର ଛୁଆ, ବୁଝିଲୁ? ତୁ ଖା, ଜଲ୍ଦି ଖା।
ତୁ ଖା, ଜଲ୍ଦି ଖା। ତ ସେଇଟା ବି ତୋ ମମି ଖାଇଦେବି ବୋଲି ଲାଗିଥିବ। ଦେଖ, ଅନଉଛି ଦେଖ, ତମର ଆଖି କେମିତି ଯାଉଛି ସେ ଭିତରକୁ?
ବେଶୀ କଥା କହୁନ, ମୋର ପାର୍ସଲ ହେଇକି ରଖି ରଖା।
ଏ ପାର୍ସଲଟା କାଢି ଖାଉନ।
ପିଲାଟା ଏସିରେ ଲାଗିଛି, ପିଲାଟା ଶୋଇଛି, ଥଣ୍ଡା ଧରିବ ବୋଲି ମୁଁ କହିଲି।
ଦେଖ।
ନା, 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 ମୁଁ ଖାଇବିନି।
ଆ ତାର ପେଟ କାଟିବ ବୋଲି ଦେଉଛି।
ଜମା ନାହିଁ, ମୁଁ
ମିଷ୍ଟି, ମିଷ୍ଟି, ମମି କଣ ପାଇଁ ଦେଖୁଛୁ ଲୋ?
ପେଟ କାଟିବ, ମମି ଆଖି ପକେଇ ଦେଇଛନ୍ତି।
ତମେ ଆଖି ପକେଇଛ କି ମୋ ପିଲାର ଖାଇବାଟାରେ?
ମୋ ଆଖି ମୋ ଜାଗାରେ ଅଛି, ମୋ ଆଖି ମୋ ଜାଗାରେ।
ହଁ, ଏ ତାରଟା ଅନେଇକି ରହିଲେ ସେ ତାର ପେଟ କାଟିବନି କି?
ନାଇଁ, ତୁ ଖା। ରଖୁଛୁ, ମୋ ପେଟ କାଟିକି ରହିଲା।
ନାଇଁ, ତମେ ଖାଇଦିଅ।
ବାଳ ଖାଲି ଛାଡ଼ିବେନି ତାକୁ। ଏ ଭଗବାନ, ଏ ଭଗବାନ, ତମେ କୋଉଠି ସାଥୀ ମାନିଗଲି ଏ ତମକୁ, ସତ ବିଶ୍ୱାସ କର।
ଆମ ପତଳା ଲୋକର ଏଇଟା
ମତେ ଖାଇଦିଅ ହେ, ମତେ ଖାଇଦିଅ।
ସେଠିରେ ପେଟ କାଟିବନି ନା ଏବେ? ମିଶିକି ଖାଲି ପେଟ କାଟିବନି କି? ଭଲ ପିଲା ଏ ତୁ।
ଆମ ପତଳା ଲୋକର ଏଇଟା ପ୍ରଫେ ଡେକ୍ଚି ହଣ୍ଡା କୁଣ୍ଡି ଖାଲି କରି ଖାଇଲେ
ସେ ସାପ ପେଟ କହିବେ, ସାପ ପେଟ ହେ। ସାପ ଯେତେ ସାପ ଯେତେ ଖାଇଲେ ମଧ୍ୟ ତା ପେଟ ସେମିତି ଥିବ ନା, ସେମିତି ତମ ସାପ।
ଆମେ ଖାଇଛୁ ବୋଲି। ଆଉ ଆମେ କେତେ ଦବେଇକି ଖାଇଲେ ଆମେ ମୋଟା ହବାର ଟଙ୍କେ ଯାଇ ଖାଉ, ମଜା କରିକି ଶୋଇବା।
ଆଉ ଖାଉ, ଆଉ ଖାଇବ।
ମାନେ ରାତି 12ଟା ହେଇଛି ଏବେ, ଆଉ ପିଲା ଯାକ ଏବେ ପର୍ଯ୍ୟନ୍ତ ଚେତା ଅଛନ୍ତି। କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଯାଇକି ଦେଖିବା ଟିକେ।
କାଢୁଛୁ ନା ନାଇଁ ଯେ?
କ'ଣ ଏ ରାତି ଅଧିଆ ପାଟି ପାଟି, ଏଇ ପାଟି କ'ଣ କରୁଛ ରାତିରେ?
ପାଟି ବୋତଲର ଖାପ ଧରି ପଡୁଛି ପାଟିରେ।
ଏଇ ଏଇ ବାଇଆଣୀ, ଯାଇ ଶୋଇବୁ। ମିଷ୍ଟି, କ'ଣ ରାତି 12ଟା ବେଳକୁ ବି ଖେଳୁଥିଲ?
ଆରେ ଖେଳିଲେ ଟିକେ ଦେହକୁ ଭଲ ରହିବ, ଭାତ ଭାତ ଟିକେ ଖାଇଛି ନା।
ଦେଖିଲୁ ସାଥୀ।
ଟିକେ ଶୋଇବାକୁ ଟିକେ ବାନ୍ତି ଫାନ୍ତି କିଛି ହେଇପାରିବନି।
ନାଇଁ, 12ଟା
ହଁ କି 12ଟା ରାତିରେ ଟିକେ ବୁଲାବୁଲି ବୋଲେ ଖାଇ ଦେଇଛି ତ ସେ।
12ଟା ରାତିରେ କି?
କାହିଁକି ସେ ଇଏ ହଉଛୁ? ଇଏ ସାନକୁ ତ କହେ, ଆମ ସାନଟାକୁ ତ ଫେସ୍ ୱାଶ ଧରି ବୁଲୁଛି, ମାନେ ଫେସ୍ ୱାଶ କୁଆଡ଼େ ଯିବ କ'ଣ ଲଗା ଲଗି କରିକି ବୁଲିବ। ଏ ଫେସ୍ ୱାଶ ବାଲି, ବାହାରକୁ ପଳେଇବୁ ନା କ'ଣ ତୁ? ଏକଲା ଏକଲା ପଳେଇବୁ କି? ଡିପ୍ସି, ଏ ଡିପ୍ସି, କୁଆଡ଼େ ଯିବୁ ତୁ? ଫେସ୍ ୱାଶ ଲଗେଇ, ତେଲ ତ ଲଗେଇଲୁ ମୁଣ୍ଡରେ, ଫେସ୍ ୱାଶ କିଲୋ? ବାପା, ତେଲ ଲଗେଇଛୁ ମୁଣ୍ଡରେ? ମୁଣ୍ଡରେ ତେଲ ଲଗେଇଛୁ ହେଇକି ସେଠି ଲଗେଇଛୁ। ବାପା, ଢାଇ କରିଦେ, ଢାଇ। ଢାଇ ବାପା, ଢାଇଟା ଦେଖ, ଡିପ୍ସି ଢାଇ ଢାଇ ମୁଣ୍ଡକୁ ମୁଣ୍ଡକୁ ମାରୁଛି। ଢାଇ ଢାଇ କରିଦେ, ଢାଇ ଢାଇ କରିଦେ ମାମା, ଢାଇ। ଆଉ ସାନ ବଡ଼ ପାଖକୁ ଟିକେ ଯିବା। ଏ ବଡ଼ ମିଷ୍ଟି, ଚାଲ ଯିବା। ଚାଲ। କ'ଣ କରୁଛୁ ମାମା ଏଇଠି? କାମ ସଜଉଛୁ? ଚାଲ ଶୋଇବା, ଚାଲ ମାମା।
ଥ ହେ, ଟିକେ ଖାଇସାରିଲା ପରେ ଟିକେ ବୁଦ୍ଧିଟା ଟିକେ ମୁଣ୍ଡ ହେ ଟିକେ କାଲି ଟିକେ ଖାଇବା ଦେବ ଭାଉଜ, ତତେ ଟିକେ କାଲି ଖାଇବା।
ମୁଁ ତୋର ଭାଉଜ, ଭାଉଜ ମୁଁ ତୋର।
ସମସ୍ତେ ତ ଭାଉଜ ଲାଗୁଛନ୍ତି ଦାଦି।
ସମସ୍ତେ ଭାଉଜ ଡାକିଲୁ, ତୁ ହେଲେ ଭାଉଜ ଡାକିବୁ, ମୁଁ ତୋର ମମି ପରା।
ହେଲେ କୁଆଡ଼େ ଯିବା ଏବେ?
ସେଠି କାଲି ଖାଇବା।
କାଲିକି ସିଏ କବାଟ ଖୋଲିକି ଜଗିଛି, ମାନେ କବାଟ ପାଖରେ ଯାଇକି ଜଗିଛି।
ଆଗ ଜଗି ଦେଖି ହେଠି ଆସିକି କବାଟ ଖୋଲୁଛି।
କ'ଣ କରିବୁ ଏଇ ପିଲାକୁ? ଲାଇଟଟା ସାର୍ ଲଗେଇ ଦଉଛି ମୁଁ।
ତତେ କାଇଁ ଗାଇছে?
ତେଲ ମୁଣ୍ଡରେ ଦେଲେ କେତେବେଳେ ହେଲେ ସେ ତେଲ ଚାରିଆଡ଼େ ଗାଇ ମୁଣ୍ଡରେ ମାତ୍ର ରହୁନି।
ହଁ, ଖୋଲ ଖୋଲ। ସେ ଖୋଲି ପାରିଲା ଭଳିଆ ଦେଖୁନ, ସାରା ଇଏ କରିଦଉଛି ଭାଇଆଣି।
ଥା, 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 ଗୋଡ଼ ଚପେଇଯିବ। ରହ, ମୁଁ ଆସ୍ତେ ଆସ୍ତେ ଖୋଲିଲେ ସେ ସାଇଡ୍ ହବ, ସାଇଡ୍ ହବ ରହ।
କୋଉଠି ଶୋଇଛି କୁକୁର ଏ?
ସାଇଡ୍ ଶୋଇଛି।
ଏ ଏ କାଳି, ତୁ ଏଠି କ'ଣ ଶୋଇଥିଲ ଏଇ?
କଣ ହେଲା କୁହ? ଇଏ ଖାଲି ଶୋଇକି ରହୁଛି, ମୁଁ ଦେଖୁଛି ଆଜି ଦିନ ଯାକ।
ହଁ, ସେ ବଡ଼ ବିଚିତ୍ର କୁକୁର।
କଣ ହେଇଛି ନା କଣ?
ନାଇଁ ନା, କ'ଣ ହବ? ଏଠି ଖାଇବାକୁ ଦଉଛନ୍ତି କୁକୁର ଯାକୁ।
କଂସାଟା ଧରଲୁ ମିଷ୍ଟି, ଚାଟି ଦଉଛି।
ହଁ, ଖାଇବେ ଖାଇବେ, ତାଙ୍କେ ଖାଇବେ, ଆରାମରେ ଖାଇବେ।
ଖାଉନ ଏଇଟା ଖା।
ଦଉନ ହେ ତାକୁ।
ଖା ଘାଣ୍ଟିଲେ ନହେଲେ ମାନେ ଚାଲୁ ଯାକ ଖାଇବେନି ହେଲା। ଭାତ ଛାଡ଼ିଦେବେ। ଡାକିଲ ସିଆଡ଼େ ଡାକ।
ଆ ଆ।
ଇ ଲୋ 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 ଲୋ।
ଦିଅ ହେ ଗୋଟେ ଥରକେ, ବିଜାର କରୁଛି।
ବୋପା ଲୋ, ବୋପା ଲୋ, ଇ ବୋପା।
ତମେ ହେଲେ ତାଙ୍କର ଭଳିଆ ମିଶି ଯାଉଛ ହେ।
ହାଁ?
ତମେ ମିଶି ଯାଉଛ।
କଳା ପିନ୍ଧି ଯାଇଛି ନା?
ହଁ, ସମାନ ଦୁଶ।
କଳାର ସେମିତି ଥିବ ନା ଆଉ।
ନାଇଁ, ତାଙ୍କର ଭଳିଆ ଦୁଶ ସେମ୍।
ହଉ, ଦୁସିଲା ଦୁସିଲି, କଣ ଅସୁବିଧା କଣ?
ନାଇଁ, ମମି ଗୋଟେ କଳା ଡ୍ରେସ୍ ପିନ୍ଧୁଛନ୍ତି ତ, କଳା ପରେ କାଳି ଦେଖି ଦଉଛନ୍ତି।
ତୁ କୋଉ ଧଳାଟା ପିନ୍ଧୁଥିଲୁ? ତୁ ତ କାଳିଟା ପିନ୍ଧୁଛୁ, ମା ଯେ ସେମ୍।
ଆଉ ତମର ଧଳାଟା।
ଆମେ ପିନ୍ଧୁଛୁ, ଆମକୁ ନଜର ନ ପଡିବା ପାଇଁ ଆମେ
ତମ ମାମୁଟା ହେ।
ହଁ, ମୁଁ ମାମୁଁ ତାର ସେ କୁକୁରର ମାମୁଁ ବୋଲୁଛି ମୁଁ ଭାଇ।
ଗାଁ ପାଉଁପ ଛାଣିକି ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା ତାର ସଠିକ୍ ଆନ୍ସର ହେଉଛି କଟକ। ଆଉ ସେଇ କୋଶ୍ଚିନ୍ରେ ସର୍ବପ୍ରଥମେ ଆନ୍ସର ଦେଇଥିଲେ ଆମର ପ୍ରଶାନ୍ତ ଖୁଣ୍ଟିଆ ଭାଇ, ଯିଏକି ବ୍ରହ୍ମପୁରରୁ। ଆଉ ତାଙ୍କ ପରେ ପରେ ଦେଇଥିଲେ ବର୍ଷାରାଣୀ ବିଷୋଇ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ଭାଇ ଓ ଭଉଣୀ ଦି ଜଣ ଯାକୁ।
ତ ଆଉ ମୋର ତ କମେଣ୍ଟ ବକ୍ସ ଦେଖିଲି, ବହୁତ ହି ଖୁସି ଲାଗିଲା। ସମସ୍ତେ ସଠିକ୍ ଆନ୍ସର ଦେଇଛନ୍ତି। ଉଭୟ କଟକ, ଟମାଟୋ ଆଉ କ'ଣ ରବର, ସେଇ ସବୁ ଦେଖି ବହୁତ ହି ଖୁସି ଲାଗିଲା। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ କ୍ୱେଶ୍ଚିନ୍ ନେଇକି ଆସିଛି। ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କୋଉ କାମକୁ ନୁହଁ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସରଟି ନିହାତି ଜଣେଇବେ। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।